ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ସାରା ପିଲା ମୋତେ ମେସେଜ କରିଥିଲେ ଯେ ଭାଇ, ପରବ ଫିଲ୍ମ କେବେ ଆସିବ, କେବେ ମାନେ ରିଲିଜ୍ ହେବ, କେବେ କ'ଣ ସବୁ ହେବ, ଏ ପ୍ରକାର ବହୁତ ସାରା ମେସେଜ କରିଥିଲେ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ତ ପରବ ଟିଜର ତ ଚାଲି ଆସିଛି। ପରବର ରିଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି। ଆପଣମାନେ ବହୁତ ସାରା ରେସ୍ପନ୍ସ ସେଥିରେ ମୋତେ ଦେଇଥିଲେ। ଯଦି ଦେଖିନାହାନ୍ତି ପରବ ଟିଜରର ରିଭ୍ୟୁ, ତ ଡେସ୍କ୍ରିପସନରେ ଭିଡ଼ିଓ ଅଛି, ଯାଇକି ସମସ୍ତେ ଦେଖିଦେବେ। ଏଇ ଭିଡ଼ିଓ ସରିଲା ପରେ ଦେଖିଦେବେ। ତ ଆଉ ଗୋଟେ କଥା, ସମସ୍ତେ ଯେଉଁ ପଚାରୁଛନ୍ତି ଭାଇ, ପରବ ଫିଲ୍ମ, ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଫିଲ୍ମ ବର୍ତ୍ତମାନ ସମୟରେ ଆସିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ଗୋଟେ ବଡ଼ ଖୁସି ଖବର, ଯାହାକି ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଆମ ସିଦ୍ଧାନ୍ତ ସାର୍ ଆସୁଛନ୍ତି ଗୋଟେ ଦମଦାର ଉପରେ ଫିଲ୍ମ ନେଇକି, ଯାହାର ନାଁ ହେଉଛି ପରବ। ତା ଟିଜର ମଧ୍ୟ ଆଉଟ୍ ହେଇଯାଇଛି, ସମସ୍ତେ ଦେଖିପାରିବେ ଏବଂ ମୁଁ ମଧ୍ୟ ରିଭ୍ୟୁ ମଧ୍ୟ କରିସାରିଛି। ତ ବହୁତ ପିଲା କହୁଛନ୍ତି ଯେ ଭାଇ, ରିଲିଜ୍ କେବେ ହେବ? ତ ଦେଖନ୍ତୁ, ରିଲିଜ୍ର ଅପଡ଼େଟ୍ ତ ମିଳିସାରିଛି, କିନ୍ତୁ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ହିଁ ମେସେଜ କରୁଛନ୍ତି। ତ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଫଲୋ କରୁଛନ୍ତି ସମସ୍ତଙ୍କୁ, ତାହେଲେ ଆପଣମାନେ ଜାଣିପାରିଥିବେ। ଆଉ ଯଦି ମୋତେ ସବସ୍କ୍ରାଇବ୍ କରି ଡେଲି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ପରବ ଫିଲ୍ମ କେବେ ରିଲିଜ୍ ହେବ। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ, ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଆପଣମାନେ ଜାଣିଥିବେ ଆଲ୍ଲୁ ଅର୍ଜୁନଙ୍କ ନୂଆ ଫିଲ୍ମ ଆସିଛି, ଯାହାର ନାଁ ହେଉଛି ପୁଷ୍ପା, ପୁଷ୍ପା 2, ବୁଝିଲେ ନା? ଫାୟାର ନାହିଁ, ୱାଇଲ୍ଡ ଫାୟାର। ତ ପୁଷ୍ପା 2 ବର୍ତ୍ତମାନ ସମୟରେ ଆସିଯାଇଛି। ସାରା ଓଡ଼ିଶାରେ ସେ ବର୍ତ୍ତମାନ ଟ୍ରେଣ୍ଡିଂ କରୁଛି, ସାରା ଭାରତ ବର୍ଷରେ ମଧ୍ୟ ଟ୍ରେଣ୍ଡିଂରେ ଚାଲିଛି। ସେଥିପାଇଁ ଆମ ଓଡ଼ିଶା କଥା କହିବାକୁ ଗଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ବର୍ତ୍ତମାନ ଆଲ୍ଲୁ ଅର୍ଜୁନଙ୍କ ଭଳି ଗୋଟେ ମାନେ ବଡ଼ ଆକ୍ଟର, ତାଙ୍କର ଫିଲ୍ମ ବର୍ତ୍ତମାନ ସମୟରେ ଆସିଛି, ତ ଲୋକ ସିଆଡ଼େ ବହୁତ ଧ୍ୟାନ ଦେଇଛନ୍ତି, ବୁଝିଲେ ନା? ତ ଯଦି ଯେଉଁ ଆମର ବର୍ତ୍ତମାନ ଆସୁଛି ଯେ ଆମର ପରବ ଫିଲ୍ମ, ଯଦି ଏହି ସମୟରେ ଯଦି ପରବ ଫିଲ୍ମ ରିଲିଜ୍ କରିଦେବେ, ତ ଆପଣମାନେ ଭାବନ୍ତୁ କ'ଣ ହେବ ଅବସ୍ଥା। ଅବସ୍ଥା ପୁରା ଶୋଚନୀୟ ହେଇଯିବ। ତ ସେଥିପାଇଁ ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ ମଧ୍ୟ କଥା ହେଇଥିଲି। ଆପଣମାନେ ଦେଖିଥିବେ କେତେ ଭିଡ଼ିଓରେ ମଧ୍ୟ। ଯଦି ଦେଖିନାହାନ୍ତି, ଆପଣମାନେ କ୍ଲିପ୍ରେ ଦେଖିପାରୁଥିବେ, ମୁଁ ଲଗେଇ ଦେଇଛି। ତ ସିଦ୍ଧାନ୍ତ ସାର୍ଙ୍କ ସହିତ ମଧ୍ୟ କଥା ହେଇଥିଲି ସେଦିନ, ବହୁତ ସାରା କଥା ହେଇଥିଲି, ମିଶିଥିଲି ମଧ୍ୟ। ସେ ମୋ ମାନେ ମୋତେ ବି କହିଥିଲେ ଯେ ତମେ ବଢ଼ିଆ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ କରୁଛ। ମାନେ ବହୁତ ଖୁସି ଲାଗିଥିଲା ମୋତେ ଦେଖିକି। ଆଉ ତାଙ୍କ ସହିତ ପର୍ସନାଲ ମିଶିକି ମୋତେ ଏତେ ଖୁସି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେ ନାହିଁ। ପରବ କ'ଣ, ତାର ଲେଜେଣ୍ଡାରୀ ଫିଲ୍ମ ଯାକ ସବୁ ମନେ ପଡ଼ିଗଲା ମୋତେ। ମାନେ ସିଦ୍ଧାନ୍ତ ସାର୍ଙ୍କର ଯେତେ ବି ଲେଜେଣ୍ଡାରୀ ଫିଲ୍ମ ସବୁ ଅଛି, ସବୁ କିଛି ସେଥିରେ ମନେ ପଡ଼ିଗଲା ତାଙ୍କର ଖାଲି ଚେହେରାକୁ ଦେଖିଲା ବେଳକୁ। ତ ଦେଖିକି ମିଶିଲେ, ଆପଣମାନେ ଦେଖିଛନ୍ତି, ମୋତେ ସମ୍ମାନିତ ମଧ୍ୟ କରିଥିଲେ ସିଏ। ତ ତାଙ୍କୁ ମୁଁ ବହୁତ ସାରା କୋଶ୍ଚିନ୍ କରିଥିଲି ଯେ ପରବ କେବେ ଆସିବ, କେବେ ସରିଲା। ତ ସେ ମୋତେ କହିଥିଲେ, ତା ବିଷୟରେ ମୁଁ ବେଶୀ କିଛି ଅପଡ଼େଟ୍ ଦେଇପାରିଲିନି ଆପଣଙ୍କୁ। ଖାଲି ଏତିକି ମୋତେ କହିଥିଲେ ଯେ ପରବ ବର୍ତ୍ତମାନ ମାନେ ଚାଲିଛି, କେବେ ଆସିବ ତା ଠିକ୍ ଠିକଣା ନାହିଁ, ଅପଡ଼େଟ୍ କିଛି ଦେଇନଥିଲେ ଏପର୍ଯ୍ୟନ୍ତ। ସେ ଯେବେ ମୋତେ କହିଲେ ଯେ ପରବ ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଛି ଯେ 20 ଡିସେମ୍ବର 2024। ଆଜି କେତେ ହେଲା? ଆଜି 6 ନା 7 ତାରିଖ ଆଜି। 20 ଡିସେମ୍ବର 2024ରେ ଓଡ଼ିଶାର ସବୁ ହଲ୍ରେ, ସ୍ପେଶାଲି ଆମ ବ୍ରହ୍ମପୁର ହଲ୍ରେ ତ ନିହାତି ଭାବେ ପଡ଼ିବ, ଓଡ଼ିଶାର ସବୁ ହଲ୍ରେ ପଡ଼ିବାକୁ ଯାଉଛି ପରବର ନୂଆ ଫିଲ୍ମ, ସିଦ୍ଧାନ୍ତ ମହାପାତ୍ରଙ୍କର ନୂଆ ଫିଲ୍ମ। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ମଧ୍ୟ କହିଥିଲି, ସାର୍, ଆଲ୍ଲୁ ଅର୍ଜୁନଙ୍କ ନୂଆ ଫିଲ୍ମ ତ ବର୍ତ୍ତମାନ ସମୟରେ ବି ଆସୁଛି, ମୁଁ କହିଥିଲି। ସେ କହିଥିଲେ ହଁ, ସେଥିପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଯଦି ଆସୁଛି ବୋଲେ ଆମେ ଯଦି ରିଲିଜ୍ କରିବା, ବହୁତ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ଏଇ ଟାଇପ୍ର କିଛି କଥାବାର୍ତ୍ତା ହେଇଥିଲା ଆମ ଭିତରେ। ଆପଣମାନେ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ। ତ କଥା ହେଲା ପରେ ସେ କହିଥିଲେ ଯେ 20 ଡିସେମ୍ବର 2024ରେ ଆମର ଅଫିସିଆଲ ଫିଲ୍ମ, ଯାହାର ନାଁ ହେଉଛି ପରବ, ଆସିବାକୁ ଯାଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ପରବର ରିଭ୍ୟୁ କରିକି ମୋତେ ଏତେ ଖୁସି ଲାଗିଥିଲା, ମାନେ ସାର୍ ମଧ୍ୟ ଦେଖିଲେ ସେ ଭିଡ଼ିଓକୁ ସେଇଦିନ, ମାନେ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍ ପରବ ରିଭ୍ୟୁ ମୁଁ ଦେଇକି। ଆଉ ପରବ ଫିଲ୍ମଟି ମଧ୍ୟ ବହୁତ ବଢ଼ିଆ ହେଇଥିବ ମୁଁ ଆଶା ରଖୁଛି, ବୁଝିଲେ ନା? ମାନେ ସେଥିରେ ଆମର ଓଡ଼ିଶାର ପର୍ବପର୍ବାଣୀ, କଳା, ସାହିତ୍ୟ, ସଂସ୍କୃତି ଉପରେ ସବୁ କିଛି ସେଥିରେ ରହିଛି। ଆଉ ସ୍ପେଶାଲ ଯଦି ବ୍ରହ୍ମପୁରରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲାର, ଆମ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ଆନ୍ନା ଅଛନ୍ତି, କମେଡ଼ିଆନ୍ ଆନ୍ନା ଯେଉଁ ଅଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି ବ୍ରହ୍ମପୁରୀ ଆନ୍ନା, ସେ ମଧ୍ୟ ସେଥିରେ ଅଛନ୍ତି ଭିଡ଼ିଓ ଫିଲ୍ମରେ। ବହୁତ ଖୁସି ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ସମସ୍ତେ ଆସିବେ, ଆନ୍ନାଙ୍କ ଭିଡ଼ିଓ ଫିଲ୍ମ ମଧ୍ୟ ଦେଖିବେ। ଆନ୍ନା ବହୁତ ନିଛକ ଅଭିନୟ କରିଛନ୍ତି, ତାଙ୍କର ଫିଲ୍ମ ମଧ୍ୟ ଦେଖିବେ। ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ। 20 ଡିସେମ୍ବର 2024ରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପରବ। ତ ସ୍ପେଶିଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ଯେମିତି ଚାଲିଛି ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2, ମାନେ ଦର୍ଶକମାନେ ଏତେ ଖୁସି ହେଉଛନ୍ତି ଦେଖିବା ପାଇଁ ପୁଷ୍ପା 2। ଯଦି ସେଇ ଖୁସି ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଶାର ନିଖୁଣ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି ପରବ, ଯଦି ଅଡ଼ିଏନ୍ସ ମାନେ ବା ଦର୍ଶକମାନେ ଯଦି ସେତିକି ଭଲ ପାଇବେ ଆମର ପରବକୁ ଦେବେ, ତାହେଲେ ସେଇ ପରବ ଫିଲ୍ମ ମଧ୍ୟ ସାରା ଭାରତ ବର୍ଷରେ ହିନ୍ଦୀ ଡବେଡ଼ ହୋଇକି, ବହୁତ ସାରା ଭାଷାରେ ଡବେଡ଼ ହେଇକି ସେ ରିଲିଜ୍ ମଧ୍ୟ ହୋଇପାରିବ। କେମିତି ରିଲିଜ୍ ହେବ? ଯଦି ପୁଷ୍ପା 2କୁ ଭଲ ପାଉଥିବା ଭଳିଆ ଲୋକ ଯଦି ପରବ ଫିଲ୍ମକୁ ଭଲ ପାଇବେ, ତାହେଲେ ଯାଇକି ଓଡ଼ିଆ ଫିଲ୍ମ ମଧ୍ୟ ଆଗକୁ ବହୁତ ଯିବ। କିନ୍ତୁ ଆମର ଓଡ଼ିଆ ଫିଲ୍ମ ତ ଦେଖିବା ପାଇଁ ହିଁ କି ଯାଉନାହାନ୍ତି। କିନ୍ତୁ ହଁ, ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ମାନେ ସମସ୍ତେ ଦେଖିବା ପାଇଁ ଯିବେ, ମୋର ଯେତିକି ଆଶା ଅଛି। ତ ଆଉ କୋଉ ହିରୋ କଥା ମୁଁ କହିପାରିବି, ବାବୁସାନ, ଅନୁଭବ ମହାନ୍ତି, ସମସ୍ତଙ୍କ ଫିଲ୍ମ ଦେଖୁଛନ୍ତି। ଆଉ କିଛିଟା ଅଛନ୍ତି ହିରୋ, ଆପଣ ଜାଣିଛନ୍ତି, ମୁଁ କହିବା ପାଇଁ ଚାହୁଁନି। ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ପଡ଼ୁଛି ମାନେ ସମସ୍ତେ ଦେଖିବା ପାଇଁ ନିହାତି ଭାବେ ଯିବେ। ଆଉ ସ୍ପେଶିଆଲି ମୁଁ ତ ଆପଣମାନଙ୍କୁ ଦେଖେଇବି ନିହାତି ଭାବେ ଯାଇକି ଯେ ପରବର କେମିତି କ'ଣ ଫିଲ୍ମଟି ହେଇଛି। ମୁଁ ତ ଆସିଯିବି ବ୍ରହ୍ମପୁର ସିନେମା ହଲ୍, ଯେକୌଣସି ସିନେମା ହଲ୍କୁ ମୁଁ ଆସିପାରେ। ଅପଡ଼େଟ୍ ମଧ୍ୟ ଦେବି ଆପଣମାନଙ୍କୁ। ଯେକୌଣସି ସିନେମା ହଲ୍ରେ ଆପଣମାନେ ମୋ ସହିତ ମିଶିପାରିବେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ଲାଗିଲା ସମସ୍ତେ ମୋ ଚ୍ୟାନେଲରେ ଆପଣମାନେ ନିହାତି ଭାବରେ କହିବେ, ବୁଝିଲେ ନା? ତ ସିଦ୍ଧାନ୍ତ ସାର୍ଙ୍କ ଫିଲ୍ମକୁ ଦେଖିବା ପାଇଁ ଆଉ ଅପେକ୍ଷା କରିପାରିବା ନାହିଁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏଇ 20 ତାରିଖରେ। ସମସ୍ତେ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଯେମିତି ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶା ଦର୍ଶକ ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ପୁଷ୍ପା ଫିଲ୍ମକୁ ଯେମିତି ଭଲ ପାଇବା ଦେଉଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ରିଲିଜ୍ ହେଇଛି ପୁଷ୍ପା 2, ଆଲ୍ଲୁ ଅର୍ଜୁନକୁ ଯେମିତି ଭଲ ପାଇବା ଦେଉଛନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରି ଫିଲ୍ମ ଦେଖିବା ପାଇଁ ଯେତେ ଭଲ ପାଉଛନ୍ତି, ସେମିତି ଆମର ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି ପରବ, ଆପଣମାନେ ତାକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ହଁ, ଥରେ ଯାଇକି ନିହାତି ଭାବେ ଦେଖନ୍ତୁ, ଥରେ ଯାଇକି ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କେମିତି ହେଇଛି ଆପଣ ନିହାତି ଭାବରେ ମୋତେ କହିପାରିବେ। ମୁଁ ଆଶା ରଖିଛି ବହୁତ ବଢ଼ିଆ ହେଇଥିବ। ମୋତେ ଟିଜର ଦେଖିକି ବହୁତ ଖୁସି ଲାଗିଥିଲା। ଆଉ ସ୍ପେଶିଆଲି ମୁଁ ଫିଲ୍ମ ଦେଖିବା ପାଇଁ ଗଲେ କେତେ ଖୁସି ଲାଗିବ ଆଉ କ'ଣ ସେଥିରେ ରହିଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ରିଭ୍ୟୁ ଦେଲା ପରେ, ହଲ୍ର ରିଭ୍ୟୁ, ଡାଇରେକ୍ଟ ଫିଲ୍ମ ହଲ୍ର ରିଭ୍ୟୁ ଆପଣମାନଙ୍କୁ ଦେବି। ଆଉ ହଁ, ସମସ୍ତେ ଦେଖିବା ପାଇଁ ଯିବେ ଫ୍ରେଣ୍ଡସ୍, ଯେମିତି ପୁଷ୍ପା 2 ଦେଖିବା ପାଇଁ ଯାଉଛନ୍ତି। ତ ଏହା ହିଁ ଅପଡ଼େଟ୍ ଥିଲା, ମାନେ କେବେ ଆସିବ, କ'ଣ ଆସିବ, ସମସ୍ତେ ଯେଉଁ ପଚାରୁଥିଲେ। 20 ତାରିଖରେ ଫ୍ରେଣ୍ଡସ୍, ଆପଣମାନଙ୍କ ନିକଟସ୍ଥ ହଲ୍କୁ, ସିନେମା ହଲ୍କୁ, ଆପଣମାନଙ୍କ ଯେଉଁ ଏରିଆ ହେଉନା କାହିଁକି, ଆପଣମାନଙ୍କ ଯଦି ସିନେମା ହଲ୍ ଅଛି, ସେଇ ହଲ୍ ମାନେ ସେଇ ଆଖପାଖ ଅଞ୍ଚଳ ନିହାତି ଭାବରେ ଓଡ଼ିଆ ଚଳଚ୍ଚିତ୍ର ପରବ ପଡ଼ିବ। ଆଉ ଆମର ମାନେ ସିଦ୍ଧାନ୍ତ ସାର୍ ମଧ୍ୟ ଆଉ ଗୋଟେ କଥା ମଧ୍ୟ ମୋତେ କହିଥିଲେ ଯେ ତମ ଭଳି କିଛିଟା ୟୁଟ୍ୟୁବର ଅଛନ୍ତି, ଆମ ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆଉ କିଛିଟା ଅଛନ୍ତି ରୋଷ୍ଟିଂ ମଧ୍ୟ କରୁଛନ୍ତି ବହୁତ ସାରା ପିଲା। ମୁଁ ମଧ୍ୟ ରୋଷ୍ଟିଂ କରେ, କିନ୍ତୁ ସେମିତି କଣ୍ଟେଣ୍ଟ ଦେଖିକି। ସମସ୍ତଙ୍କୁ ରୋଷ୍ଟିଂ ମୁଁ କରେ ନାହିଁ। ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ ମୁଁ ତାକୁ ଦେଖେ। କୌଣସି ପ୍ରକାର ରୋଷ୍ଟିଂ ମୁଁ ସେତେ କରେ ନାହିଁ। ଆପଣ ଜାଣିଥିବେ ଯଦି ଦେଖୁଛନ୍ତି, ଯାହା ବିରୁଦ୍ଧରେ ଯେମିତି ଟ୍ରେଣ୍ଡିଂ ଚାଲେ ମୁଁ ତାକୁ ଦେଖି କରେ। କୌଣସି ଯଦି ଭଲ ଫିଲ୍ମ ହେଇଥିବ ଭଲ ଫିଲ୍ମ କହିବି, ଖରାପ ଫିଲ୍ମ ହେଇଥିବ ଖରାପ ଫିଲ୍ମ କହିବି। ବାସ୍, ଏତିକି ମୁଁ ନିହାତି ଭାବରେ କହିବି ଆପଣଙ୍କୁ। କାରଣ ସେଥିପାଇଁ ଯାହା ହେଉଛି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ତାହା ହିଁ କହୁଛି। ଆଉ ସିଦ୍ଧାନ୍ତ ସାର୍ଙ୍କ ଫିଲ୍ମ ନିହାତି ଭାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଆନ୍ତୁ ଦେଖିବା ପାଇଁ। ଭଲ ହେଇଥିବ କଥାବାର୍ତ୍ତା, ସେ ଡାଇଲଗ୍, ସେଇ BGM ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଟିଜର ଦେଖିକି ନିହାତି ଭାବରେ ଫିଲ୍ମଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଲାଷ୍ଟରେ କେବଳ ଗୋଟେ କଥା କହିବି, ଏଇ ଭିଡ଼ିଓଟି କିଏ କେଉଁ ଅଞ୍ଚଳରେ ଦେଖୁଛନ୍ତି ଆଉ ଆପଣଙ୍କ ଅଞ୍ଚଳର ସିନେମା ହଲ୍ର ନାଁ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆଉ ହଁ, ପୁଷ୍ପା 2କୁ ଯଦି ଭଲ ପାଇବା ଦେଉଛନ୍ତି, ଯଦି ଆପଣମାନେ ମଧ୍ୟ ପରବ ଫିଲ୍ମର ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଉଛନ୍ତି, ତାହେଲେ ହଁ ବୋଲି ଲେଖନ୍ତୁ କମେଣ୍ଟ ବକ୍ସରେ, ମୁଁ ମଧ୍ୟ ସିଦ୍ଧାନ୍ତ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ତାହେଲେ ମୁଁ ଜାଣିବି ଯେ ହଁ, ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଇ ଦେଖିଛନ୍ତି। ତ ଏତିକିରେ ରହିଲି। ନେକ୍ସଟ ଟାଇମ୍ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ। ପରବ ଫିଲ୍ମ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ ଏଇ 20 ତାରିଖ ଡିସେମ୍ବରରେ। ଜୟ ଜଗନ୍ନାଥ।